ଲଗାଣ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲା କାଳିମେଳା ବ୍ଲକ ବୁଡ଼ୁଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ଏକ ବଡ଼ ଘଟଣା ଘଟିଛି। ବିଦ୍ୟାଳୟ ପରିସରରେ ଥିବା ଏକ ବିରାଟ ଗଛ ଆଜି ସକାଳ ପ୍ରାୟ 7ଟା ସମୟରେ ଉପୁଡ଼ି ପଡ଼ିଛି। ଏହି ଗଛଟି ସିଧାସଳଖ ସ୍କୁଲର ରୋଷେଇ ଘର ଉପରେ ପଡ଼ିଛି। ଗଛ ପଡ଼ିବା ଯୋଗୁଁ ରୋଷେଇ ଘରର ପିଲର ଓ କାନ୍ଥ ଭାଙ୍ଗିଯିବା ସହ ଆଜବେଷ୍ଟ ଏବଂ ଟିଣ ଛପର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏହି କାରଣରୁ ଆଜି ସ୍କୁଲରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରିବାରେ ରୋଷାଇମାନେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସକାଳ ସମୟରେ ସ୍କୁଲ ବନ୍ଦ ଥିବାରୁ ଏକ ବଡ଼ ବିପଦ ଏଡ଼ିଯାଇଛି। ଯଦି କ୍ଲାସ୍ ଚାଲିଥିବା ସମୟରେ ଏହି ଦୁର୍ଘଟଣା ଘଟିଥାନ୍ତା, ତେବେ ପିଲା ଓ ଶିକ୍ଷକମାନଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହୋଇଥାନ୍ତା। ସୌଭାଗ୍ୟବଶତଃ ସମସ୍ତେ ଏଥିରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ବିଦ୍ୟାଳୟ ପରିସରରେ ଏବେ ମଧ୍ୟ ଅନେକ ବଡ଼ ବଡ଼ ଗଛ ରହିଛି। ଭବିଷ୍ୟତରେ ଏଭଳି ଅଘଟଣକୁ ରୋକିବା ପାଇଁ ସେହି ଗଛଗୁଡ଼ିକୁ କାଟି ସଫା କରିବାକୁ ସ୍ଥାନୀୟ ଲୋକେ ପ୍ରଶାସନ ନିକଟରେ ଦାବି କରିଛନ୍ତି। ମାଲକାନଗିରିରୁ ପ୍ରବୀଣ କୁମାର ବିହାରୀଙ୍କ ରିପୋର୍ଟ, NTV।